ସମ୍ୱଲପୁରରେ ୭ଟି ପ୍ରମୁଖ ଉଚ୍ଚ ଶିକ୍ଷାନୁଷ୍ଠାନକୁ ନେଇ ଆରମ୍ଭ ହେଲା ଭାରତର ପ୍ରଥମ ଏକାଡେମିକ୍ କ୍ଲଷ୍ଟର। ଏଥିପାଇଁ ବୁର୍ଲା ଭିସୁଟରେ ଏମଓୟୁ ସ୍ବାକ୍ଷରିତ ହୋଇଛି। ଏହାକୁ ସର୍ଚ୍ଚ ବୋଲି ନାମ ଦିଆଯାଇଛି, ଯାହାର ପୁରା ନାମ ହେଉଛି ସମ୍ବଲପୁର ଏଜୁକେସନାଲ ଆଣ୍ଡ ରିସର୍ଚ୍ଚ କ୍ଲଷ୍ଟର ହାରବର୍। ଆଜି ଭିସୁଟର ୧୭ତମ ସମାବର୍ତ୍ତନ ଉତ୍ସବ ଅବସରରେ ଏମଓୟୁ କରାଯାଇଛି। ବୁର୍ଲାର ଭିସୁଟ, ଭିମସାର, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ଆଇଆଇଏମ୍, ତା ସହିତ ଓୟୁଏଟି ଚିପିଲିମାକୁ ନେଇ ଗଠନ କରାଯାଇଥିବା ସମ୍ବଲପୁର ଏକାଡେମିକ୍ କ୍ଲଷ୍ଟରରେ ମଲ୍ଟି ଡିସିପ୍ଲିନାରୀ ବ୍ୟବସ୍ଥା ମଧ୍ୟ ରହିବ ଏବଂ ତା ସହିତ ସେଥିମଧ୍ୟରେ ଯେକୌଣସି ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା କୌଣସି ବିଦ୍ୟାର୍ଥୀ ଗୋଟିଏ କୋର୍ସରୁ ଅନ୍ୟ କୋର୍ସରେ ପାଠ ପଢ଼ିପାରିବେ। ମଲ୍ଟିପୁଲ୍ ଏଣ୍ଟ୍ରି ମଧ୍ୟ ହୋଇପାରିବ। ଏଣିକି ଶିକ୍ଷାନୁଷ୍ଠାନଗୁଡ଼ିକ ମିଳିତ ଭାବରେ କ୍ଲଷ୍ଟର ଫର୍ମାଟ୍ରେ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରିପାରିବେ। ସମ୍ୱଲପୁରରେ ୭ଟି ପ୍ରମୁଖ ଉଚ୍ଚ ଶିକ୍ଷାନୁଷ୍ଠାନକୁ ନେଇ ଆରମ୍ଭ ହେଲା ଭାରତର ପ୍ରଥମ ଏକାଡେମିକ୍ କ୍ଲଷ୍ଟର। ଏଥିପାଇଁ ବୁର୍ଲା ଭିସୁଟରେ ଏମଓୟୁ ସ୍ବାକ୍ଷରିତ ହୋଇଛି। ଏହାକୁ ସର୍ଚ୍ଚ ବୋଲି ନାମ ଦିଆଯାଇଛି, ଯାହାର ପୁରା ନାମ ହେଉଛି ସମ୍ବଲପୁର ଏଜୁକେସନାଲ ଆଣ୍ଡ ରିସର୍ଚ୍ଚ କ୍ଲଷ୍ଟର ହାରବର୍। ଆଜି ଭିସୁଟର ୧୭ତମ ସମାବର୍ତ୍ତନ ଉତ୍ସବ ଅବସରରେ ଏମଓୟୁ କରାଯାଇଛି। ବୁର୍ଲାର ଭିସୁଟ, ଭିମସାର, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ଆଇଆଇଏମ୍, ତା ସହିତ ଓୟୁଏଟି ଚିପିଲିମାକୁ ନେଇ ଗଠନ କରାଯାଇଥିବା ସମ୍ବଲପୁର ଏକାଡେମିକ୍ କ୍ଲଷ୍ଟରରେ ମଲ୍ଟି ଡିସିପ୍ଲିନାରୀ ବ୍ୟବସ୍ଥା ମଧ୍ୟ ରହିବ ଏବଂ ତା ସହିତ ସେଥିମଧ୍ୟରେ ଯେକୌଣସି ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା କୌଣସି ବିଦ୍ୟାର୍ଥୀ ଗୋଟିଏ କୋର୍ସରୁ ଅନ୍ୟ କୋର୍ସରେ ପାଠ ପଢ଼ିପାରିବେ। ମଲ୍ଟିପୁଲ୍ ଏଣ୍ଟ୍ରି ମଧ୍ୟ ହୋଇପାରିବ। ଏଣିକି ଶିକ୍ଷାନୁଷ୍ଠାନଗୁଡ଼ିକ ମିଳିତ ଭାବରେ କ୍ଲଷ୍ଟର ଫର୍ମାଟ୍ରେ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରିପାରିବେ।